ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେହେତୁ ଆଜି ମୋ ହଜବେଣ୍ଡଙ୍କର ଜନ୍ମଦିନ, ସେ ପ୍ରଥମେ ସକାଳୁ ଉଠି ଗାଧୋଇ ପାଧୋଇ ନୂଆ ପିନ୍ଧି ଠାକୁରଙ୍କୁ ଦର୍ଶନ କରିବାକୁ ମନ୍ଦିର ଯାଇଥିଲେ। ମନ୍ଦିରରୁ ଦର୍ଶନ କରି ଠାକୁରଙ୍କ ଆଶୀର୍ବାଦ ନେଇକି ଆସିଲେ। ଏବେ ଘରେ ତାଙ୍କର ପୂଜା ଚାଲିଛି। ଆମ ଜନ୍ମଦିନରେ ଘରେ ପୂଜା ହୁଏ, କ୍ଷୀରି ପିଠା ହେଇ ଆଉ ମିଠା ପୂଜା କରାଯାଏ। ଏଠି ଆମର ପୂଜା ଚାଲିଛି, ମାମା ପୂଜା କରୁଛନ୍ତି। ପୂଜା ସରିଗଲା ପରେ ତାଙ୍କୁ ଭୋଗ ଖିଆଯାଏ। ଏଠି ତା ଭିତରେ ହସ ଚାଲିବ, ଦେଖନ୍ତୁ ମୋ ହଜବେଣ୍ଡଙ୍କର। ଏଠି ଆମର ପୂଜା ସରିଗଲା। ଏବେ ମାମାଙ୍କର ତାଙ୍କର କିଛି ଫଟୋ ଉଠେଇ ନେବା। ଦେଖନ୍ତୁ, ମାମାଙ୍କ ତାଙ୍କର ଫଟୋ ଉଠା ଚାଲିଛି। ଏବେ ତାଙ୍କୁ ମାମା ଭୋଗ ଖୁଆଇଦେବେ। ଆମ ଚୁଇଁମି ବି ଅନେଇକି ବସିଛନ୍ତି, ସିଏ କ'ଣ ଖାଇଦେଉଛନ୍ତି, ମୋତେ ଦେଉନାହାନ୍ତି। ତାଙ୍କୁ ବି ଏବେ ଦିଆହେବ ଭୋଗ, ତାଙ୍କୁ ବି ଏବେ ଖିଆ ହେବ ଭୋଗ, ସିଏ ବି ଖାଇବେ। ସିଏ ବି ଆଉ ସମ୍ଭାଳି ପାରୁନାହାନ୍ତି ଖାଇବାକୁ, ବହୁତ ବ୍ୟସ୍ତ ଅଛନ୍ତି ଦୁଇ ଜଣ ଯାକ। ଏବେ ହଜବେଣ୍ଡ ଭୋଗ ଖାଉଛନ୍ତି। ଚାଲନ୍ତୁ ଏବେ କେକ୍ କାଟି ନେବା। କେକ୍ ଏଠି କଟା ହେଉଛି। ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ଏତିକି ରିକ୍ୱେଷ୍ଟ, ମୋ ସ୍ୱାମୀଙ୍କୁ ଆଶୀର୍ବାଦ କରନ୍ତୁ, ବହୁତ ସାରା ଆଶୀର୍ବାଦ କରନ୍ତୁ। ତାଙ୍କ ଲମ୍ବା ଆୟୁଷ ପାଇଁ ପ୍ରାର୍ଥନା ମଧ୍ୟ ଠାକୁରଙ୍କ କତିରେ କରନ୍ତୁ। ଆଉ ସିଏ ସବୁବେଳେ ଏମିତି ଖୁସିରେ ରହିଥାନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଏବେ ତାଙ୍କ ମାମାଙ୍କୁ କେକ୍ ଖୁଆଇଦେଲେ, ଆଉ ତାଙ୍କ ଭଉଣୀକୁ ବି, ଆଉ ତାଙ୍କ ଝିଅକୁ, ଆଉ ମୋତେ ବି ଖୁଆଇଦେବେ। ସବୁ ଫ୍ରେଣ୍ଡମାନେ ମୋ ସ୍ୱାମୀଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ଜୟ ଜଗନ୍ନାଥ।